24 ବଢ଼ାଇ ଦେଇଛି ଟେନସନ। କାରଣ ଲୋକସଭାରେ ଦଳ ସିଟ୍ ବଢ଼ାଇବା ନେଇ କସରତ କରୁଛି, ଯାହାଫଳରେ କି ପ୍ରାୟ ସମସ୍ତ ରାଜ୍ୟସଭା ସାଂସଦଙ୍କୁ ନିର୍ବାଚନ ଲଢ଼ି ଜିତିବାକୁ ଟାସ୍କ ଦେଇଛି ଦଳ। ଓଡ଼ିଶାରେ ଦୁଇ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କଟକ ଓ ବାଲେଶ୍ୱର ସାଂସଦ ଆସନ ପାଇଁ ଅଶ୍ୱିନୀଙ୍କ ଦ୍ୱନ୍ଦ୍ୱ ଛିଡ଼ୁନଥିବା ବେଳେ ଧର୍ମେନ୍ଦ୍ରଙ୍କୁ କନଫ୍ୟୁଜ୍ କରୁଛି ଢେଙ୍କାନାଳ ଓ ସମ୍ବଲପୁର। କେଉଁ ଲୋକସଭା ଆସନରୁ ନିର୍ବାଚନ ଲଢ଼ିଲେ ଭଲ ହେବ, ତାକୁ ନେଇ ଚାଲିଛି ଅଙ୍କକଷା। ଯଦି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନଜର ପକାଇବା, ତେବେ ସେ ଢେଙ୍କାନାଳ ଆସନରୁ ଲଢ଼ିବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ସମସ୍ତ ବଳ କୌଶଳ ଲଗାଇ ଦେଇଥିଲେ ଧର୍ମେନ୍ଦ୍ରଙ୍କ ସମର୍ଥକ ଓ ବିଜେପି ନେତାକର୍ମୀ। କିନ୍ତୁ ଏବେକାର ହଟ୍ ଟପିକ୍ ସମ୍ବଲପୁର ମୁହାଁ ଧର୍ମେନ୍ଦ୍ର। ଘନ ଘନ ସମ୍ବଲପୁର ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଶକ୍ତି ଗୋଟାଉଛନ୍ତି। ଢେଙ୍କାନାଳରେ ବିଜେପି ଏଥର ନୂଆ ମୁହଁ ଦେଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ କେଉଁ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ଏବେ କମୁନି ଦ୍ୱନ୍ଦ୍ୱ। ଏହାରି ଭିତରେ ସରଗରମ ହେଉଛି ଉଭୟ ଢେଙ୍କାନାଳ ଓ ସମ୍ବଲପୁର ରାଜନୀତି। 2019 ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ବିଜେପି ନେତା ନୀତିଶ ଗଙ୍ଗଦେବ ସାଂସଦ ହୋଇଥିଲେ। ଅପରପକ୍ଷେ ଢେଙ୍କାନାଳ ଲୋକସଭା ଆସନରୁ ଶାସକ ଦଳ ବିଜେଡି ନେତା ମହେଶ ସାହୁ ସାଂସଦ ଅଛନ୍ତି। ଉଭୟ ଉଭୟଙ୍କ ଆସନକୁ ଦୃଢ଼ କରିବାକୁ ଓ ପୁଣି ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡୁଛନ୍ତି। ଏତିକି ବେଳେ କେଉଁ କୂଳରେ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାହାକୁ ଦେଖିବା ବାକି ରହିଲା। ଅପରପକ୍ଷେ ଟେନସନରେ ଅଛନ୍ତି କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜଧାନୀ ଦିଲ୍ଲୀ ଛାଡ଼ି କଟକ ଓ ବାଲେଶ୍ୱର ଭିତରେ ଧନ୍ଦାଳି ହେଲେଣି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ପ୍ରକଳ୍ପକୁ ଦର୍ଶାଇ ଭୋଟରଙ୍କ ନଜର ଆଢୁଆଳରେ ଆସୁଛନ୍ତି। ଅଶ୍ୱିନୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ କଟକ। କାରଣ ଲୋକପ୍ରିୟ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ନିଜର ପତିଆରା ବଢ଼ାଇବାରେ ଲାଗିଛନ୍ତି। ଯଦି ବାଲେଶ୍ୱର ଆସନକୁ ଦେଖିବା, ସାଂସଦ ପ୍ରତାପ ଷଡ଼ଙ୍ଗୀକୁ କିଏ ବା ନ ଜାଣେ? ତାଙ୍କ ଶାନ୍ତ ବ୍ୟବହାର ଓ ଲୋକପ୍ରିୟତା ଯୋଗୁଁ ଜଣେ ଦୃଢ଼ ନେତା ଓ ମଜବୁତ ସଂଗଠକ ଭାବେ ପରିଚିତ। ତେଣୁ ଉଭୟ ଆସନ ଅଶ୍ୱିନୀଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ତେବେ କିଏ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ତାହା ତ ସମୟ କହିବ। କିନ୍ତୁ ଏଥର 2024 ନିର୍ବାଚନରେ ଏହି ଦୁଇ ତୁଙ୍ଗ ନେତାଙ୍କ ଆସନ ଉପରେ ନଜର ରହିବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।